ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କ ଏକ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ଦୂର କରିବାକୁ ଚାହୁଁଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ଓଡ଼ିଶା ସରକାର ଗୋଟିଏ ଚିଠି ଜାରି କରିଛନ୍ତି। ଚିଠି ନମ୍ବର ହେଉଛି 2470। ତ ସେଥିରେ ଲେଖାଯାଇଛି ବା ସେଥିରେ ପ୍ରିନ୍ସିପାଲମାନଙ୍କୁ କୁହାଯାଇଛି ଯେ ସେମାନେ 27 ଜାନୁଆରୀ 2021 ପର୍ଯ୍ୟନ୍ତ ନିଜର ବ୍ୟାଙ୍କ ଡିଟେଲ୍ସ ଇ ସ୍ପେସ୍ରେ ଅପଡ଼େଟ୍ କରିପାରିବେ। dheodisha.gov.inର ଯେଉଁ ଇ ସ୍ପେସ୍ ଥାଏ, ସେଥିରେ କଲେଜ ଗୁଡ଼ିକର କାମ ହୋଇଥାଏ। ତ କଲେଜମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ 27 ଜାନୁଆରୀ 2021 ପର୍ଯ୍ୟନ୍ତ ନିଜର ବ୍ୟାଙ୍କ ଡିଟେଲ୍ସ ଅପଡ଼େଟ୍ କରିବେ, ଯାହାଫଳରେ ଯେଉଁ ଆଡ଼ମିସନ୍ ଫି ଅଛି, ସେଇ ଆଡ଼ମିସନ୍ ଫି ଗୁଡ଼ିକ କଲେଜ ଗୁଡ଼ିକୁ ପଠାଯାଇପାରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଗୋଟିଏ କନଫ୍ୟୁଜନ୍ ରହୁଛି। ପିଲାମାନେ ଭାବୁଛନ୍ତି ଯେ ପିଲାମାନଙ୍କର ଯେଉଁ ରିଫଣ୍ଡ ଆସିବାର ଥିଲା, ପଇସା ଯେଉଁ ଡବଲ୍ ପେମେଣ୍ଟ ହୋଇଯାଇଥିଲା କିମ୍ବା ଗୋଟିଏ ଗୋଟିଏ ପିଲାଙ୍କ ପଇସା କଟିଯାଇଥିଲା ଏବଂ ପଇସା ଏପର୍ଯ୍ୟନ୍ତ ଫେରି ନାହିଁ। ତ ଏ ଯେଉଁ ଡବଲ୍ ପେମେଣ୍ଟ ହୋଇଯାଇଥିଲା କିମ୍ବା ପଇସା କଟିଯାଇଥିଲା, ଫେରି ନାହିଁ, ତ ଏହି ରିଗାର୍ଡ଼ିଂ ଏହି ଚିଠିଟି ଆସିଛି ବୋଲି ଅନେକ ପିଲା ଭାବୁଛନ୍ତି ଏବଂ ସେମାନେ 27 ଜାନୁଆରୀ 2021ରେ ରିଫଣ୍ଡ ପାଇଯିବେ ବୋଲି ଭାବୁଛନ୍ତି। କିନ୍ତୁ ଏହା ନୁହେଁ, ଏହା କଲେଜମାନଙ୍କୁ ଚିଠି କରାଯାଇଛି। ଉଦାହରଣ ସ୍ୱରୂପ, ଆପଣମାନେ ଯେଉଁ ପଇସା ପେମେଣ୍ଟ କରିଥାନ୍ତି ଆଡ଼ମିସନ୍ ସମୟରେ, ମନେକର ଗୋଟିଏ କଲେଜର ଆଡ଼ମିସନ୍ ଫି ହେଲା 9000। ତ ଆପଣ କ'ଣ କରିବେ? ଅନଲାଇନ୍ କଲା ସମୟରେ ପେମେଣ୍ଟ କରିବେ 9000 ଆଡ଼ମିସନ୍ କଲା ପୂର୍ବରୁ ଆଉ ଇଣ୍ଟିମେସନ୍ କାଢ଼ିବେ। ତ ସେ ଯେଉଁ ପେମେଣ୍ଟ କରନ୍ତି ଆପଣ 9000 ଟଙ୍କା, ତ ତାହା ପ୍ରଥମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିକଟକୁ ଯାଇଥାଏ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରେ, ଯେତେବେଳେ ଆଡ଼ମିସନ୍ ପ୍ରୋସିଜିଓର ସରିଯାଏ, ତ ଯେତେ ପିଲା ସେହି କଲେଜରେ ଆଡ଼ମିସନ୍ କଲେ ସେତେ ଇଣ୍ଟୁ 9000, ମାନେ 100 ପିଲା ଯଦି ଆଡ଼ମିସନ୍ କଲେ, 9 ଲକ୍ଷ ଟଙ୍କା କଲେଜ ନିକଟକୁ ସେ ରିଟର୍ଣ୍ଣ କରିଥାଏ। ତ ମୁଁ କହି ରଖିବାକୁ ଚାହେଁ ଯେ ଆପଣ ଯାହା ବି ଆଡ଼ମିସନ୍ କରନ୍ତି, ସେ ପଇସା ସବୁ କଲେଜରେ ରହିଥାଏ, ନା କି ଗଭର୍ଣ୍ଣମେଣ୍ଟ ପାଖକୁ ଯାଇଥାଏ। ହେଲା, ଗଭର୍ଣ୍ଣମେଣ୍ଟ କେବଳ ପ୍ରଥମେ ନିଏ, ପୁଣି ତାକୁ ରିଟର୍ଣ୍ଣ କରିଥାଏ। ତ ସେଇ ଚିଠିଟି ଯେଉଁ ଆସିଛି, ସେଇ ଚିଠିଟି ସେହି ରିଗାର୍ଡ଼ିଂ, ମାନେ କଲେଜମାନଙ୍କ ପାଇଁ ସେଟା ଚିଠି କରାଯାଇଛି, ପିଲାମାନଙ୍କ ରିଫଣ୍ଡ ଆସିବା ପାଇଁ ଚିଠି କରାଯାଏ ନାହିଁ। ତ ପିଲାମାନଙ୍କ ରିଫଣ୍ଡ କେବେ ଆସିବ ଏପର୍ଯ୍ୟନ୍ତ ଜଣା ନାହିଁ। ଏହି ଚିଠିଟି କଲେଜମାନଙ୍କ ପାଇଁ। ଆପଣ ଯଦି ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି, ଆମର ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ, ଆମେ ଆପଣଙ୍କ ଡାଉଟ୍କୁ ଆହୁରି କ୍ଲିଅର୍ କରିଦେବୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କ ଡାଉଟ୍ କ୍ଲିଅର୍ ହୋଇଯାଇଥିବ। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।